ଲଭ୍ you ବାୟ, ଅର୍ଥାତ୍ ପରସ୍ପର ପରସ୍ପରକୁ ଲଭ୍ you କହୁଛନ୍ତି। ୟାକୁ ମୁଁ ଅଧିକ ନିଷ୍କର୍ଷ କାଢ଼ିବା ପାଇଁ ଚାହୁଁନି। ଶାଢ଼ୀ ପିନ୍ଧିବାର କଥା କହୁଛନ୍ତି ବାବୁସାନ, କେଉଁ କଲରର ଶାଢ଼ୀ ପିନ୍ଧିବୁ, ଏବଂ ତାର ଉତ୍ତର ମଧ୍ୟ ପ୍ରକୃତି ରଖୁଛନ୍ତି ଏବଂ ତାଙ୍କର ଦେହ ପାର ଖ୍ୟାଲ ମଧ୍ୟ ରଖୁଛନ୍ତି ବାବୁସାନ ଏବଂ ତାଙ୍କ ପାଇଁ ସେ କାନ୍ଦୁଛନ୍ତି, ଭ୍ୟାକ୍ସିନ୍ ନେଇଥିବାର କଥା ମଧ୍ୟ କହୁଛନ୍ତି। ଏ କଥା ମଧ୍ୟ ତା ଭିତରେ ଅଛି। ତେଣୁ ଏ ଅଡ଼ିଓକୁ ଯଦି ଭିନ୍ନ ଭିନ୍ନ ପାର୍ଟରେ ଆପଣ ବିଭକ୍ତିକରଣ କରିବେ, ଏଇ କଥା ସୂଚନା ମିଳୁଛି ଯେ ଉଭୟ ଉଭୟକୁ ଭଲ ପାଉଥିଲେ। କେତେବେଳର ଅଡ଼ିଓ ଏଟା, ଏ କଥା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ଇଏ 2 ବର୍ଷରୁ କମ୍ ହେଇନଥିବ, ମାନେ ପୁରୁଣା ହେଇନଥିବ। ଯେଉଁ 2 ବର୍ଷର କଥା ମୁଁ ଉଠେଇଲି, ପତ୍ନୀ ତୃପ୍ତି ବାବୁସାନ ଏବଂ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଯେଉଁ କଥା ଗୁଡ଼ିକ କହିଛନ୍ତି, ଇଏ ପ୍ରକୃତରେ ମିଛ କି? ଏବଂ ଗୋଟେ ସାଙ୍ଗ ସାଙ୍ଗକୁ ଲଭ୍ you କହିପାରେ, ସାଙ୍ଗ ସାଙ୍ଗର ଖ୍ୟାଲ ରଖିପାରେ, ସାଙ୍ଗ ସାଙ୍ଗର ଶାଢ଼ୀ କଥା ପଚାରିପାରେ, ଏ କଥା ହେଇପାରେ, ଏ କଥା ବି ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କ'ଣ ବୁଝାଯିବ? ମାନସ ମହାପାତ୍ର ଏକ୍ସକ୍ଲୁସିଭଲି ଯିଏ ଅଡ଼ିଓ ଟେପ୍ଟି ପାଇଛନ୍ତି, ତାଙ୍କ ସହିତ ଆମେ ଚର୍ଚ୍ଚା କରିବା। ଆମ ପ୍ରତିନିଧି ମାନସ, କଥା ହେଉଛି ଏ ଅଡ଼ିଓକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ। ନନ୍ଦିଘୋଷ ଟିଭି ଯେତେବେଳେ ଅଡ଼ିଓକୁ ଶୁଣଉଛି, ଲଭ୍ ୟୁରେ ଶେଷ ହେଇଛି। କେମିତି ବୁଝିବା ଏ ଅଡ଼ିଓକୁ ଆମେ? ପ୍ରେମମ ସିନେମା ରିଲ୍ରେ ଇଏ ରିଏଲ୍ ଲାଇଫ୍ରେ ପ୍ରେମ ନା ଆଉ କିଛି ଇଏ?
ଅବିନାଶ, ଆପଣ କିଛି ସମୟ ତଳେ କହୁଥିଲେ ଯେ ସାଙ୍ଗ ଗୋଟିଏ ସାଙ୍ଗକୁ ଲଭ୍ you କହିପାରେ, ସାଙ୍ଗ ଗୋଟିଏ ସାଙ୍ଗକୁ ଲଭ୍ you କହିପାରେ, ଏହା ଠିକ୍ କଥା। କିନ୍ତୁ ଯେଉଁ ସାଙ୍ଗଟି ଲଭ୍ you କହୁଛି, ତାର ସ୍ତ୍ରୀ କିଛି ଦିନ ତଳେ ଗାଡ଼ିକୁ ଅଟକେଇବା, ଗାଡ଼ି ଭିତରୁ ସମ୍ପୃକ୍ତ ଝିଅଟିକୁ ମାଡ଼ ମାରିବା ଏବଂ ଘଟଣାରେ ନେଇକି ଥାନାରେ ଅଭିଯୋଗ କରିବା ଏବଂ ଥାନାରେ ଏ ନେଇ ପରକୀୟା ପ୍ରୀତିରେ ଗୋଟିଏ ମାମଲା ରୁଜୁ ହେବା, ଏ ସବୁ ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ତେବେ କେବଳ ଯେ ରିଲ୍ ଲାଇଫ୍ରେ ଯେଉଁ ପ୍ରେମମ କଥା କହୁଥିଲେ, ତା ପଛପଟରେ ଯେଉଁ ପ୍ରେମ ଥିଲା ସେ କଥା ନୁହେଁ, ବରଂ ରିଅଲ୍ ଲାଇଫ୍ରେ ମଧ୍ୟ କୋଉଠି ନା କୋଉଠି ଦୁଇ ଜଣଙ୍କ ଭିତରେ କୌଣସି ନା କୌଣସି ପ୍ରକାର ପ୍ରେମ ଥିଲା, ଯାହା ଏଇ ଅଡ଼ିଓ ବେଶ ସ୍ପଷ୍ଟ କରୁଛି। ଆପଣ ଦେଖିପାରୁଥିବେ ନନ୍ଦିଘୋଷ ଟିଭି ହାତରେ ଯେଉଁ ଅଡ଼ିଓଟି ଲାଗିଛି, ସେଥିରେ 2 ମିନିଟ୍ 55 ସେକେଣ୍ଡର ଏଇ ଅଡ଼ିଓ, ଯେଉଁଟାକି କୌଣସି ନା କୌଣସି ସମୟରେ ଯେତେବେଳେ ଦିଆଯାଉଛି, ଭ୍ୟାକ୍ସିନ୍ ଦିଆଯାଉଛି, ତା ପରର ଅବସ୍ଥାରେ ପ୍ରକୃତି ମିଶ୍ର କଥା ହେଉଛନ୍ତି ବାବୁସାନଙ୍କ ସହିତ ଏବଂ ଏଇ କଥା ସମୟରେ ସେ ସ୍ପଷ୍ଟ ଭାବେ କହୁଛନ୍ତି ତାଙ୍କ ଶରୀର ଅସୁସ୍ଥ ଅଛି ଏବଂ ଜଣେ ଡିଅରେଷ୍ଟ ଫ୍ରେଣ୍ଡକୁ ଯେଉଁଭଳି ଭାବରେ କୁହାଯାଏ, ସେଭଳି ଭାବରେ ସେ କହୁଛନ୍ତି। ବାବୁସାନ ତାଙ୍କ ଖୟାଲ ବୁଝୁଛନ୍ତି, କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିପାରିବ ଏବଂ କିଭଳି ଭାବରେ ସେ ସୁସ୍ଥ ରହିପାରିବେ। ସେ ରେଷ୍ଟ ନେବାକୁ ପରାମର୍ଶ ଦେଉଛନ୍ତି, ବାହାରକୁ ନ ଆସିବାକୁ ପରାମର୍ଶ ଦେଉଛନ୍ତି, ସୁଟିଂ ସେଟ୍କୁ ନ ଆସିବାକୁ ପରାମର୍ଶ ଦେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅଡ଼ିଓ କଲ୍ ସରୁଛି, ଉଭୟ ଉଭୟଙ୍କୁ ଲଭ୍ you କହୁଛନ୍ତି। ଏହା କୌଣସି ପ୍ରକାର ଗୋଟେ ଆପଣ ଯଦି କହିବେ, ଏହା କୌଣସି ପ୍ରକାର କୌଣସି ସେଭଳି ବିବାଦ ନୁହେଁ। କିନ୍ତୁ ଆମେ କହି ରଖୁଛୁ, ଯେତେବେଳେ ଏ ଅଭିନେତା ଜଣଙ୍କ ଲଭ୍ you କହୁଛନ୍ତି ଅଭିନେତ୍ରୀ ଜଣଙ୍କୁ, ପ୍ରକୃତି ମିଶ୍ରଙ୍କୁ, ସେଇ ଅଭିନେତାଙ୍କ ପତ୍ନୀ କିଛି ଦିନ ତଳେ ରଙ୍ଗେ ହାତ ସତ୍ୟନଗରରେ ଗାଡ଼ିରେ ଦୁଇ ଜଣଙ୍କୁ ଧରିଥିଲେ ଏବଂ ଗାଡ଼ିରେ ଯେତେବେଳେ ଦୁଇ ଜଣଙ୍କୁ ଧରିଥିଲେ, ଦୁଇ ଜଣ, ଜଣେ ଡ୍ରାଇଭର ସିଟ୍ରେ ବସିଥିଲା ବେଳେ ଆଉ ଜଣେ ସାଇଡ୍ ସିଟ୍ରେ ବସିଥିଲେ ଏବଂ ଦୁହେଁ ଚେନ୍ନାଇ ଯିବାକୁ ବାହାରିଥିଲେ। ସେତେବେଳେ ପିଛା କରି ଦୁହେଁ ଦୁହିଁକି ଧରିଥିଲେ, ଯେଉଁ ବିବାଦ କି ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବର୍ତ୍ତମାନ ଆଉ ଏକ ଅଡ଼ିଓ ସାମ୍ନାକୁ ଆସିଛି, ଯାହା ପ୍ରାୟତଃ ସ୍ପଷ୍ଟ କରୁଛି ଯେଉଁ ଡାଉଟ୍ ଥିଲା ପରିବାର ଭିତରେ, ଯେଉଁ ଡାଉଟ୍ ଥିଲା, କେବଳ ପତ୍ନୀ ନୁହେଁ, ମା ମଧ୍ୟ ଅଭିଯୋଗ ଆଣିଥିଲେ ଯେ ବାବୁସାନଙ୍କ ସହିତ ପ୍ରକୃତିଙ୍କର କୌଣସି ନା କୌଣସି କ୍ଷେତ୍ରରେ ସମ୍ପର୍କ ଅଛି। ଆମେ ମଧ୍ୟ କିଛି ଦିନ ତଳେ ଦେଖିଥିଲୁ, ଯେତେବେଳେ ଗୋଟିଏ ସୁଟିଂ ପାଇଁ, ଗୋଟିଏ ଫିଲ୍ମର ପ୍ରମୋସନ ପାଇଁ ବାବୁସାନ ଚେନ୍ନାଇ ଯାଇଥିଲେ, ସେତେବେଳେ ଠିକ୍ ସମାନ ସମୟରେ ସମାନ ଦିନରେ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇ ଯାଇଥିଲେ। ଅବଶ୍ୟ ପରେ ତାଙ୍କ ପରିବାର ଲୋକେ କହିଥିଲେ ଯେ ସେ ତାଙ୍କର ଜଣେ ବନ୍ଧୁ ପରିଜନଙ୍କ ଘରକୁ ଯାଇଛନ୍ତି। କିନ୍ତୁ ଆଉ ଏକ ସମୟରେ ତାଙ୍କ ବାପା ଯେତେବେଳେ ଭୁବନେଶ୍ୱର ଫେରିଲେ, ସେ କହିଥିଲେ ଯେ ଉଭୟ ଉଭୟଙ୍କୁ ଭେଟିଥିଲେ ଏବଂ ଉଭୟ ଭେଟିବା ପରେ କିଭଳି ଭାବରେ ଏହି ବିବାଦର ସମାଧାନ ହେବ, ସେ ନେଇ ଉଭୟ ପକ୍ଷରେ କଥା
ନିଶ୍ଚିତ ମାନସ, ଯଦି ପୁରା ପତ୍ନୀଙ୍କର ଅଭିଯୋଗକୁ ଏଡିଟ୍ କରିକି ଆପଣ ଫୋପାଡ଼ି ଦେବେ, ହୁଏତ ଦୁଇ ଜଣ ପରସ୍ପରକୁ ବନ୍ଧୁ ବୋଲି କହୁଛନ୍ତି। ଏ ଅଡ଼ିଓ ଆମେ ଯଦି ସେଇ ପରିସ୍ଥିତିରେ ଶୁଣିଥାନ୍ତୁ, ହୁଏତ ଆମକୁ ବେଶୀ କିଛି ଲାଗିନଥାନ୍ତା। କିନ୍ତୁ ପତ୍ନୀ ଯେତେବେଳେ କହୁଛନ୍ତି, ନିଜ ମା ଯେତେବେଳେ କହୁଛନ୍ତି ଏଇ ପୁରା ସମ୍ପର୍କର କଥାକୁ, ତାହେଲେ ଏ ଅଡ଼ିଓ ବର୍ତ୍ତମାନ ସମୟରେ ଗୁରୁତ୍ୱ ରଖୁଛି, ଯେଉଁ ଅଡ଼ିଓରେ ବିଭିନ୍ନ ପ୍ରକାରର କଥା ମଧ୍ୟ ରହିଛି। ଆମେ ଟିକେ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ ଏ ଅଡ଼ିଓକୁ ଶୁଣେଇବା। ଦର୍ଶକ ବନ୍ଧୁ, ଏ ଅଡ଼ିଓକୁ ଆଉ ଟିକେ ଭଲ କରି ତନ୍ନ ତନ୍ନ ଆପଣ ଶୁଣନ୍ତୁ ଯେ ପ୍ରେମମର ଯେଉଁ ରିଲ୍ ସିନେମା, ପ୍ରକୃତରେ ରିଏଲ୍ ଲାଇଫ୍ର ପ୍ରେମ ନା ବନ୍ଧୁତା ନା ଆଉ କିଛି, ଆପଣ ବି ଟିକେ ବୁଝିବେ।